ସୀମାରେ ପାକିସ୍ତାନର ଷଡ଼ଯନ୍ତ୍ର। ସାମ୍ବା ସେକ୍ଟରରେ ଠାବ ହେଲା ସୁଡ଼ଙ୍ଗ। କାଶ୍ମୀରକୁ ଅସ୍ଥିର କରିବାକୁ ପାକିସ୍ତାନ ରଚିଥିବା ଷଡ଼ଯନ୍ତ୍ର ପଦାରେ ପଡ଼ିଛି। ବିଏସ୍ଏଫ୍ ଯବାନ ଇଣ୍ଡୋ ପାକ୍ ଅନ୍ତର୍ଜାତୀୟ ସୀମାର ସାମ୍ବା ସେକ୍ଟର ଗଲାର ଅଞ୍ଚଳରେ ଏକ ସୁଡ଼ଙ୍ଗ ଠାବ କରିଛନ୍ତି। ଏହି ସୁଡ଼ଙ୍ଗର ଗୋଟିଏ ମୁଣ୍ଡ ପାକିସ୍ତାନ ପଟେ ରହିଥିବା ବେଳେ ଆଉ ଏକ ମୁଣ୍ଡ ଭାରତ ପଟେ ବାହାରିଛି। ସୁଡ଼ଙ୍ଗର ଓସାର ପ୍ରାୟ 2ରୁ 3 ଫୁଟ ରହିଥିବା ବେଳେ ଲମ୍ବ ରହୁଛି ପ୍ରାୟ 50 ମିଟର। ଏହି ସୁଡ଼ଙ୍ଗ ଦେଇ ଆତଙ୍କବାଦୀଙ୍କୁ ଅନୁପ୍ରବେଶ, ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବା ସହିତ ପ୍ରତିବନ୍ଧିତ ମାଦକ ଦ୍ରବ୍ୟ ପଠାଇବା ନିର୍ମାଣ ହୋଇଥିବା ସନ୍ଦେହ କରାଯାଉଛି।
ये हमको काफ़ी देर से कुछ हमारी एजेंसीज द्वारा हमको इनपुट्स मिल रहे थे कि सांबा एरिया में टनल का एग्जिस्टेंस है। तो अकॉर्डिंगली हमने कुछ एक स्पेशल टीम्स बनाई थी और उन टीम्स को सर्च ऑपरेशंस के ऊपर डाला हुआ था। तो कल जो है एक टीम को काफ़ी सफलता मिली है जब उन्होंने इस टीम को ढूंढ निकाला, इस टनल को ढूंढ।
ବର୍ଷାରେ ସୀମା ଆଖପାଖ ଅଞ୍ଚଳର ମାଟି ଧସିବାରୁ ବିଏସ୍ଏଫ୍ ଯବାନ ସନ୍ଦେହରେ ପୁରା ଅଞ୍ଚଳକୁ ଯାଞ୍ଚ କରିବା ପରେ ଠାବ ହୋଇଥିଲା ଏହି ସୁଡ଼ଙ୍ଗ। ସୁଡ଼ଙ୍ଗରୁ ପାକିସ୍ତାନ, କରାଚି ଓ ସକରପୁରା ଲେଖା ରହିଥିବା କିଛି ପ୍ଲାଷ୍ଟିକ ବ୍ୟାଗ୍ ମିଳିଛି। ଏଥିରୁ ସ୍ପଷ୍ଟ ହୋଇଛି ପାକିସ୍ତାନ ଏହି ସୁଡ଼ଙ୍ଗ ନିର୍ମାଣ କରିଥିଲା। ସୁଡ଼ଙ୍ଗଠାରୁ ପାକିସ୍ତାନୀ ବର୍ଡର ପୋଷ୍ଟ ଗୁଲଜାର 700 ମିଟର ଦୂରରେ ଥିବା ନେଇ ଜଣାପଡ଼ିଛି।
तो ये टनल करीब 150 गज जीरो लाइन से इंडियन साइड में खुद चुकी है और इंडियन साइड में जो इसका माउथ है, यहाँ पर एग्जिट है, वहाँ पर प्रॉपरली सैंड बैग्स लगा के इसको रीइंफोर्स किया हुआ है और उन सैंड बैग्स के ऊपर प्रॉपर पाकिस्तान की मार्किंग है, जिसके ऊपर कराची लिखा हुआ है, फैक्ट्रीज़ के नाम लिखे हुए हैं, शकरगढ़ लिखा हुआ है, शुगर फैक्ट्री का नाम लिखा हुआ है। वो सैंड बैग्स हम आपको थोड़ी देर में दिखाएंगे। तो इससे क्लियरली लगता है कि ये एक प्रॉपर प्लानिंग के साथ में, इंजीनियरिंग एफर्ट के साथ में इस टनल को खोदा गया है और एक अल्टीरियर मोटिव के ध्यान में रखते हुए इसको खोदा गया है।
ସେପଟେ ଦକ୍ଷିଣ କାଶ୍ମୀର ପୁଲୱାମାରେ 3 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ପୁଲୱାମାର ଯଦୁରା ଗାଁରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଗୁଇନ୍ଦା ସୂଚନା ପାଇ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ଯବାନ। ଯବାନଙ୍କୁ ଦେଖି ପ୍ରଥମେ ଗୁଳି ଚଳାଇଥିଲେ ଆତଙ୍କବାଦୀ, ଆଉ ଯବାନଙ୍କର ପାଲଟା ଆକ୍ରମଣରେ 3 ଆତଙ୍କୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ 2ଟି AK-47 rifle ଏବଂ 3ଟି ପିସ୍ତଲ ଜବତ ହୋଇଛି। ଏହାକୁ ମିଶାଇ ଗତ 24 ଘଣ୍ଟା ଭିତରେ ଘାଟିରୁ 7 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ଭାରତୀୟ ସୁରକ୍ଷାକର୍ମୀ। Bureau report, Kanak news.